କୁଡ଼ୁଆ ଅଭାବ, ପରିବା ଦର ହୁ ହୁ ବଢ଼ିବା ଯୋଗୁଁ ଲିଙ୍ଗରାଜଙ୍କ ଅବଢ଼ା ଦାମ ଏବେ ଆକାଶ ଛୁଆଁ। ମନ୍ଦିର ମାଳିନୀ ଭୁବନେଶ୍ୱରରେ ଅନନ୍ତ ବାସୁଦେବ ମନ୍ଦିର ପରିସରରେ ରୋଷେଇ ଘରେ ମାଟି କୁଡ଼ୁଆରେ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ ଓ ଅନ୍ନ ମହାପ୍ରସାଦର ମାନ୍ୟତା ପାଏ। ଦୈନିକ ଶହ ଶହ ଭକ୍ତ ଏହି ପ୍ରସାଦ ସେବନ କରିଥାନ୍ତି। ବର୍ତ୍ତମାନ କାର୍ତ୍ତିକ ମାସ ପଞ୍ଚୁକ ଚାଲିଥିବାରୁ ଅନନ୍ତ ବାସୁଦେବ ମନ୍ଦିରରେ ପ୍ରତିଦିନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ପୁରୀ ଶ୍ରୀମନ୍ଦିରର ଆନନ୍ଦ ବଜାର ଭଳି ଏଠାରେ ଅନନ୍ତ ବାସୁଦେବଙ୍କ ମନ୍ଦିରରେ ବି ଆନନ୍ଦ ବଜାର ରହିଛି। ଏଠି ଭକ୍ତଙ୍କ ପାଇଁ ଅବଢ଼ା ପ୍ରସାଦ ରନ୍ଧା ହେବା ବିଧି ରହିଛି। ଭକ୍ତମାନେ ଲିଙ୍ଗରାଜ ଏବଂ ଅନନ୍ତ ବାସୁଦେବଙ୍କ ଦର୍ଶନ କରୁଛନ୍ତି ଓ ଅବଢ଼ା ପ୍ରସାଦ ସେବନ କରୁଛନ୍ତି। ତେବେ ପଞ୍ଚୁକରେ ଅବଢ଼ା ମୂଲ୍ୟ ଦୁଇଗୁଣା ହୋଇଥିଲା। ଭକ୍ତମାନଙ୍କ କହିବା କଥା, ପୂର୍ବରୁ ଜଣେ ଖାଇବା ଭଳି ଯେଉଁ ଅବଢ଼ାର ମୂଲ୍ୟ 70ରୁ 90 ଟଙ୍କା ଲାଗୁଥିଲା, ତାହା ଏବେ 140ରୁ 180 ଟଙ୍କାରେ ପହଞ୍ଚି ଯାଇଛି କାହିଁକି? ତେବେ ଏ ଅଭିଯୋଗ ସମ୍ପର୍କରେ ସେବାୟତଙ୍କର କହିବା କଥା ହେଉଛି, ମହାପ୍ରଭୁ ଶ୍ରୀଲିଙ୍ଗରାଜ ଓ ଅନନ୍ତ ବାସୁଦେବ ମନ୍ଦିରରେ ରନ୍ଧା ହେବାର ବ୍ୟବହୃତ କୁଡ଼ୁଆ ସହ ବିଭିନ୍ନ ସାମଗ୍ରୀ ଦର ଅହେତୁକ ବୃଦ୍ଧି ଯୋଗୁଁ ଅବଢ଼ା ଦର କିଛିଟା ବୃଦ୍ଧି ପାଇଛି। ଅବଢ଼ାରେ ଏବେ ବହୁତ ଚାହିଦା ରହିଥିଲେ ହିଁ କୁଡ଼ୁଆ ମିଳୁନଥିବାରୁ ଅବଢ଼ା ରନ୍ଧାରେ ସମସ୍ୟା ହେଉଛି। ଏବେ ଯେତିକି ଆବଶ୍ୟକ ତାଠୁ ଯଥେଷ୍ଟ କମ୍ କୁଡ଼ୁଆ ଆସୁଛି। କୁଡ଼ୁଆ ଦର ବୃଦ୍ଧି, କାଠ ଓ ମଜୁରିଆ ସହ ବିଭିନ୍ନ ଡାଲି, ଚାଉଳ ଓ ପରିବା ମୂଲ୍ୟ ବଢ଼ିବା ଯୋଗୁଁ ଅବଢ଼ା ମୂଲ୍ୟ ବୃଦ୍ଧି ପାଉଛି ବୋଲି ସେବାୟତମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।